ଆଜି ମୁଁ ଫିଲ୍ କଲି କଂଗ୍ରେସ ପାର୍ଟିରେ ମୁଁ ଜଏନ୍ କରିବି, ଯେଉଁ ପାର୍ଟିର ଆଦର୍ଶ ହେଉଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଏ। ବିଭିନ୍ନ ସମୟରେ ମୋତେ ଅନେକ ଜାଗାକୁ ପଠାହୁଏ, ଅନେକ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସହଯୋଗ କରିଥାଏ। ଆଜି ମୁଁ ଫିଲ୍ କଲି କଂଗ୍ରେସ ପାର୍ଟିରେ ମୁଁ ଜଏନ୍ କରିବି, ଯେଉଁ ପାର୍ଟିର ଆଦର୍ଶ ହେଉଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଏ। ସ୍ପେଶାଲି ମୁଁ ଏଇଠି ଧନ୍ୟବାଦ ଜଣାଇବି ଆମ ଓଡ଼ିଶାର PCC president Sarat Patnaik G ଏବଂ ଆମର ପ୍ରଭାରୀ ଅଜୟ କୁମାର ଜୀ ଏବଂ ମୋର ବନ୍ଧୁ ପାଖରେ ଠିଆ ହେଇଛନ୍ତି, ସେ ମଧ୍ୟ ପ୍ରଭାରୀ ଅଛନ୍ତି, ଅବଦୁଲ କଲାମ ଜୀ ଏବଂ ଆମର ବନ୍ଧୁ ମାଇନରିଟିର ଚେୟାରମ୍ୟାନ୍ ଜିଆଉଲ ହକ ଜୀ ଏବଂ ଆମର ସାର୍ ପଳେଇଲେଣି ପ୍ରାୟ ପଞ୍ଚାନନ ସାର୍। ଏମାନେ ସମସ୍ତଙ୍କର ଚେଷ୍ଟାରେ ଏବଂ ୟାଙ୍କର ଉଦ୍ୟମରେ ମୁଁ ଏଇଠି ଚାହିଁଲି ଏଇ ପାର୍ଟିରେ ମୁଁ ମିଶିବି। ଶରତ ପଟ୍ଟନାୟକଜୀଙ୍କ ସାଙ୍ଗରେ ମୋର ଆଗରୁ ମଧ୍ୟ ଦେଖା ହେଇଛି। ସେ ମଧ୍ୟ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମୋତେ ଗ୍ରହଣ କରିଥିଲେ, ମୋତେ କହିଥିଲେ ଆପଣ ଆସନ୍ତୁ ଆମ ପାର୍ଟିକୁ। ଯଦିଓ ସେ ଆଜି ନାହାନ୍ତି, ତାଙ୍କର ବ୍ଲେସିଂସ୍ ଆମ ପଛରେ ଅଛି। ଆଗାମୀ ଦିନରେ ମୁଁ ଚାହିଁବି କିଭଳି ଭାବରେ ମୋ ଏରିଆ ହେଉଛି ମାହାଙ୍ଗା, ସେଠି ଆମର ଯିଏ ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କ ନାଁ ଦେବେନ୍ଦ୍ର ସାହୁ, ସେ ଅତି ବଢ଼ିଆ ଲୋକ ଏବଂ ଭଦ୍ର ଲୋକ। ମୁଁ ଚାହିଁବି ମାହାଙ୍ଗାରେ ତ ଯାହା ଲାଗୁଛି ବର୍ତ୍ତମାନ ଆମେ ସେଠି ଜିତିବୁ। ୟା ପରଠାରୁ ମୁଁ ଚାହିଁବି ମାହାଙ୍ଗାରେ କିଭଳି ଭାବରେ ଆମର ଏହି କଂଗ୍ରେସ ପାର୍ଟି ଆଗକୁ ଆଗକୁ ଯାଉ। ଆଉ ଗୋଟେ କଥା ମୁଁ ଏଠି କହିବି, ଆମର ଏଇ ଭୁବନେଶ୍ୱର କନଷ୍ଟିଚୁଏନ୍ସି ପାଇଁ MP ପାଇଁ ୟାସିର ନୱାଜ ଉଦୀୟମାନ ଯୁବକ ଏବଂ ଅତି ଭଦ୍ର ଜେଣ୍ଟଲ ଯୁବକ, ତାଙ୍କୁ ଆସନ୍ତୁ ମିଳିମିଶି ଆମେ ସମସ୍ତେ ସାହାଯ୍ୟ କରିବା ଏବଂ କିଭଳି ଭାବରେ ତାଙ୍କ ହାତ ମୁଠାକୁ ଟାଣ କରିବା। କଂଗ୍ରେସର ଗୋଟିଏ MP seat ଆଜି ସୁଦ୍ଧା ଦିଆହେଇନଥିଲା ଏଇଠି ଆପଣଙ୍କ ଭୁବନେଶ୍ୱରରେ, ଯାହା ହଉ ତାଙ୍କୁ ଯେଉଁ ସିଟ୍ଟି ଦିଆହେଇଛି, ଆମେ ଚାହିଁବୁ ୟାସିର ନୱାଜଙ୍କୁ ସମସ୍ତେ ମିଳିମିଶି ତାଙ୍କୁ ଜିତେଇବା ଏବଂ କଂଗ୍ରେସର ହାତ ମୁଠାକୁ ଟାଣ କରିବା।
अब्दुल कलाम, मैं इंचार्ज हूँ उड़ीसा माइनॉरिटी डिपार्टमेंट का। आज हमारे साथ प्रोफेसर अब्दुल सलाम साहब का ज्वाइनिंग हुआ है। ये खुशी का दिन है हमारे डिपार्टमेंट के लिए और कांग्रेस परिवार में एक नए परिवार जुड़ने से हम सबको एक नई मजबूती मिलेगी। और मुझे पूरा उम्मीद है कि बीजेपी के बड़े लीडर रहे हुए हैं माइनॉरिटी के उड़ीसा के और या इस दिल्ली में भी बड़े इनकी अच्छी पकड़ थी, तो मुझे पूरा उम्मीद है कि इनके आने से हमारे पार्टी को, कांग्रेस पार्टी को मजबूती मिलेगी और इनके साथ काम करने में हमको भी फ़ायदा मिलेगा। दूसरी चीज़ ये है कि जो माइनॉरिटी की विचारधारा है, जो देश कांग्रेस की विचारधारा, उससे प्रभावित हुए, राहुल जी से प्रभावित हो गए, स्टेट के लीडरों से प्रभावित होकर आज हमारे पार्टी में ज्वाइनिंग की। इसलिए मैं अब्दुल सलाम साहब का दिल से बहुत बहुत मुबारकबाद देता हूँ और हम लोग को एक नए मिल के काम करेंगे उड़ीसा में।
ତାଙ୍କର ଦୁଃଖ ସବୁବେଳେ ମୋ ପାଖରେ ପରିପ୍ରକାଶ କରନ୍ତି। ଥିଲାବେଳେ ମଧ୍ୟ ତାଙ୍କର ମୋର ମଧ୍ୟ ଡିବେଟ୍ରେ ବସିଛୁ। ସେ ବିଜେପି ତରଫରୁ ବସିଛନ୍ତି, ମୁଁ କଂଗ୍ରେସ ତରଫରୁ ବସିଛି। ଆଜି ମୁଁ ଧନ୍ୟବାଦ ଦେବି, ସେ ଯାହା ହଉ ବହୁତ ଦିନ ପରେ ସେ ଯାହା ଚିନ୍ତା କରିଛନ୍ତି, ଶେଷରେ ସେ ଠିକ୍ ଜାଗାକୁ ଆସିଛନ୍ତି। କଂଗ୍ରେସ ଦଳ ଯାହାର ଦଳ ମତ ନିର୍ବିଶେଷରେ ଏବଂ ଏଠି ଜାତି ପ୍ରଥା କିଛି ନାହିଁ, ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଇସାଇ ସମସ୍ତେ ସମାନ। କଂଗ୍ରେସ ହେଉଛି ଗୋଟେ ଭାଇଚାରାର ଦଳ। ଏଠି ନଫରତ ନୁହଁ, ଏଠି ମହବ୍ବତର କାମ ହୁଏ, ମହବ୍ବତର ଦୋକାନ ଚାଲେ, ମହବ୍ବତର ବଜାର ଚାଲେ।